ବନ୍ଧୁଗଣ, ଆଜି 2021 ମସିହାର ସେପ୍ଟେମ୍ବର 8 ତାରିଖ। ଆଉ 2 ଦିନ ପରେ ଆମର ସେପ୍ଟେମ୍ବର 10 ତାରିଖ ଦିନ ଗଣେଶ ପୂଜା ହେବ। ତାପରେ ଆମର ପାର୍ବଣ ଋତୁ ଆରମ୍ଭ ହୋଇଯିବ ଏବଂ ପିତୃପକ୍ଷ ସହିତ ଦୁର୍ଗା ପୂଜା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଲୋକମାନେ ପୂଜା ପାର୍ବଣ ପାଇଁ ବ୍ୟସ୍ତତା ଭିତରେ ଗତି କରିବେ। ସମ୍ପ୍ରତି କରୋନାର ମହାମାରୀରୁ ଟିକିଏ ନିଜାତ ମିଳିଛି ଏବଂ ଲୋକ ବିଭିନ୍ନ ସଭା ସମିତି ଠାରୁ ଆରମ୍ଭ କରି ବିବାହ, ବ୍ରତ, ପୂଜା ପାର୍ବଣ ଆଦି କରିବା ପାଇଁ କିଛିଟା ସୁବିଧା ସରକାରଙ୍କ ତରଫରୁ ଦିଆଯାଇଛି। କେବଳ ମୂର୍ତ୍ତିର ସାଇଜ୍ ଏବଂ ମୂର୍ତ୍ତି ପୂଜା ଉପରେ କଟକଣା ରଖାଯାଇଛି, ଯାହାକୁ ବିରୋଧ କରିକିରି କଟକ ସହର ପକ୍ଷରୁ 13 ତାରିଖ ଦିନ ଓଡ଼ିଶା କଟକ ବନ୍ଦ ଡାକରା କରାଯାଇଛି। ଏହିସବୁ ଭିତରେ ଆଉ ଗୋଟିଏ ଦିନ ବିଧାନସଭା ଚାଲିବ ଆସନ୍ତାକାଲି, କାହିଁକିନା ଏଥର 9 ଦିନିଆ ବିଧାନସଭା ଥିଲା ଏବଂ ପ୍ରଥମେ 3-4 ଦିନ ଗଣ୍ଡଗୋଳ ଭିତରେ ବିଧାନସଭା ବନ୍ଦ ରହିଲା। କିନ୍ତୁ ପରବର୍ତ୍ତୀ ସମୟରେ ସର୍ବଦଳୀୟ ବୈଠକ ବସିବା ପରେ ଧୀରେ ଧୀରେ ବିଧାନସଭା ଠିକଠାକ ଭାବରେ ଚାଲିଛି। ଗତକାଲି ମଧ୍ୟ ଅନେକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇଥିଲା, ଆଜି ମଧ୍ୟ ହେବ ବୋଲି ଆଶା କରାଯାଉଛି। ବନ୍ଧୁଗଣ, ଇତିମଧ୍ୟରେ ତାଲିବାନରେ ମଧ୍ୟ ନୂତନ ସରକାର ଗତକାଲି ଗଠନ ହେଇଛି ବୋଲି ସେମାନେ ଘୋଷଣା କରୁଛନ୍ତି। ସେଇ ଘୋଷଣାରେ କେତେଟା ସତ୍ୟତା ଅଛି, ତା ତ ସେ ତାଲିବାନ ଅଞ୍ଚଳ, ଆଫଗାନିସ୍ତାନ ଅଞ୍ଚଳର ଲୋକମାନେ କହିପାରିବେ। ସାରା ପୃଥିବୀ ତା ଉପରେ ନଜର ରଖିଛି, କ'ଣ ହେବ କ'ଣ ନାହିଁ। ସେଠି ଘଡ଼ିକରେ ଘୋଡ଼ା ଛୁଟୁଛି। ଏହାରି ଭିତରେ ଆମ ଓଡ଼ିଶା କଥା ବିଚାର କରାଯାଉ। ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ କିଛିଟା ସ୍କୁଲ କଲେଜ ଖୋଲିଥିଲା, କେତେ ଜାଗାରେ ପୁଣି ଶିଶୁମାନଙ୍କ ଉପରେ କରୋନା ପଜିଟିଭ ଦେଖାଯିବା ପରେ କ'ଣ ହେବ, ସ୍କୁଲ କଲେଜ ଚାଲିବ କି ବନ୍ଦ ହେବ ସେସବୁ ଅଞ୍ଚଳରେ, ସେ ନେଇକରି ମଧ୍ୟ ଚିନ୍ତାର କାରଣ ହେଇଛି। ଗୋଟିଏ କଥା ଏଥିରୁ ଜଣାପଡ଼ୁଛି ଯେ ସମଗ୍ର ବିଶ୍ୱ ଏକ ପରିବର୍ତ୍ତନ ଭିତରେ ଗତି କରୁଛି। ଏହି ପରିବର୍ତ୍ତନ ବିଭିନ୍ନ ପ୍ରକାର ପରିବର୍ତ୍ତନକୁ ଜନ୍ମ ଦେଉଛି। ଯେମିତିକି ହଠାତ୍ କରୋନା ସରୁ ସରୁ ଡେଙ୍ଗୁ ଆସିଗଲା। ଲୋକମାନେ ଡେଙ୍ଗୁ ଭଳି ଏକ ମହାମାରୀର ମଧ୍ୟ ଶିକାର ହେଲେ। ଏବେ ବି ଡେଙ୍ଗୁର ପ୍ରାଦୁର୍ଭାବ ସରିନି।